ଜୟ ଶ୍ରୀକୃଷ୍ଣ। ଶ୍ରାବଣ ମାସ ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନେ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି। ହେଲେ ଆପଣ ଜାଣନ୍ତି, ଏ ପରମ୍ପରା ଏବେ ନୁହେଁ, ଦ୍ୱାପର ଯୁଗରୁ ଚାଲି ଆସିଛି। ପାଣ୍ଡବମାନଙ୍କ ପତ୍ନୀ ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ରାକ୍ଷୀ ବାନ୍ଧି ତାଙ୍କୁ ଭାଇ କରିଥିଲେ। ଆଉ ତା ବଦଳରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଦ୍ରୌପଦୀଙ୍କୁ ସୁରକ୍ଷା ଦେଇଥିଲେ। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ କିପରି ଭାଇ କଲେ, ଆସନ୍ତୁ ନା ସେଇ କଥା ଶୁଣିବା ଆଉ ଜାଣିବା। ମହାଭାରତ ସମୟର କଥା। ଶ୍ରୀକୃଷ୍ଣଙ୍କର ଜଣେ ଖୁଡ଼ି ଥାନ୍ତି, ତାଙ୍କର ନାଁ ଶ୍ରୁତଦେବୀ। ଶ୍ରୁତଦେବୀଙ୍କର ଗୋଟେ ପୁଅ ଜନ୍ମ ହେଲା, ତା ନାଁ ଶିଶୁପାଳ। ହେଲେ ଶିଶୁପାଳର ରୂପ ଖୁବ୍ କଦାକାର ଥିଲା। ଶ୍ରୁତଦେବୀ ପୁଅର ଏପରି କୁରୂପ ଦେଖି ବହୁତ ମନ ଦୁଃଖ କଲେ। ଶ୍ରୁତଦେବୀ ମନେ ମନେ ଭାବୁଥାନ୍ତି, ପୁଅଟେ ସିନା ପାଇଲି, ହେଲେ କେହି ୟାକୁ ଭଲ ପାଇବେନି, ସମସ୍ତେ ଛି ଛାକର କରିବେ। ପୁତ୍ର ଜନ୍ମ କରି ମୁଁ ସୁଖ ବଦଳରେ ଦୁଃଖ ପାଇବି ସିନା। ଏତିକି ବେଳେ ଆକାଶରୁ ଶୂନ୍ୟବାଣୀ ହେଲା, ଶ୍ରୁତଦେବୀ, ତମେ ମନ ଦୁଃଖ କରନା, ତୁମର ଏ ପୁତ୍ର ନିଶ୍ଚୟ ସୁନ୍ଦର ହେଇଯିବ। କିନ୍ତୁ ଯାହାର ସ୍ପର୍ଶରେ ଏ ପୁତ୍ର ସୌନ୍ଦର୍ଯ୍ୟ ଫେରି ପାଇବ, ତାରି ହାତରେ ଏହାର ମୃତ୍ୟୁ ହେବ। ଶ୍ରୁତଦେବୀ ପୁଣି ଚିନ୍ତାରେ ପଡ଼ିଗଲେ। ସେ ସେଇମିତି ପୁଅକୁ ପାଳୁଥାନ୍ତି। ଏମିତି ଏମିତି କିଛି ଦିନ ବିତିଗଲା। ଦିନେ ଶ୍ରୀକୃଷ୍ଣ ତାଙ୍କ ଖୁଡ଼ିଙ୍କ ଘରକୁ ବୁଲି ଆସିଥାନ୍ତି। ଶିଶୁପୁତ୍ରକୁ ଦେଖି ସେ କହିଲେ, ତୁମ ପୁଅ ଶିଶୁପାଳଙ୍କୁ ମୁଁ ଆଜି ପ୍ରଥମେ ଦେଖୁଛି, ଦିଅ ମୁଁ ତାକୁ ଟିକେ କୋଳ କରେ। ଶ୍ରୁତଦେବୀ ଶିଶୁପାଳଙ୍କୁ ଶ୍ରୀକୃଷ୍ଣଙ୍କ ହାତକୁ ବଢ଼େଇ ଦେଲେ। ଶ୍ରୀକୃଷ୍ଣ ତାଙ୍କୁ ଛୁଉଁ ଛୁଉଁ ଶିଶୁପାଳର କଦାକାର ରୂପ ବଦଳି ଯାଇ ସିଏ ଅତି ସୁନ୍ଦର ଶିଶୁରେ ପରିଣତ ହେଇଗଲା। ପୁଅକୁ ଏପରି ସୁନ୍ଦର ରୂପରେ ଦେଖି ଶ୍ରୁତଦେବୀ ଖୁବ୍ ଖୁସି ହେଇଗଲେ। କିନ୍ତୁ ପର ମୁହୂର୍ତ୍ତରେ ତାଙ୍କର ଶୂନ୍ୟବାଣୀ ମନେ ପଡ଼ିଗଲା, ଯିଏ ୟାକୁ ସୁନ୍ଦର କରିବ ତାରି ହାତରେ ୟାର ମୃତ୍ୟୁ ହେବ। ସଙ୍ଗେ ସଙ୍ଗେ ଶ୍ରୁତଦେବୀଙ୍କ ମନରେ ପୁଣି ଭୟ ସୃଷ୍ଟି ହେଲା। ଶୂନ୍ୟବାଣୀ କଥା ମନେ ପକାଇ ସେ ଶ୍ରୀକୃଷ୍ଣଙ୍କୁ କହିଲେ, କୃଷ୍ଣ, ତମକୁ ଗୋଟେ ଅନୁରୋଧ କରୁଛି, ମୋ ପୁଅକୁ ତମେ କେବେ ବଧ କରିବ ନାହିଁ, ଭୁଲ କଲେ କ୍ଷମା କରିଦେବ। ଶ୍ରୀକୃଷ୍ଣ ସବୁ ଜାଣନ୍ତି। ସେ ହସିଦେଇ କହିଲେ, ମୁଁ ଆପଣଙ୍କୁ ବଚନ ଦେଉଛି, ଶିଶୁପାଳର ଗୋଟିଏ ନୁହେଁ 100ଟି ଭୁଲ ପର୍ଯ୍ୟନ୍ତ ମୁଁ ତାକୁ କ୍ଷମା କରିଦେବି। ସମୟ ଗଡ଼ି ଚାଲିଲା। ଶିଶୁପାଳ ବଡ଼ ହେଇ ଚେଦି ରାଜ୍ୟର ରାଜା ହେଲା। ହେଲେ ଯିଏ ଦୁଷ୍ଟ ସେ କ'ଣ ସହଜରେ ସୁଧୁରିବ? ରାଜା ହେଇ ଶିଶୁପାଳ ପ୍ରଜାମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। ଶିଶୁପାଳ ଏତେ ଅହଙ୍କାରୀ ପାଲଟିଗଲା ଯେ ଶ୍ରୀକୃଷ୍ଣଙ୍କର ମଧ୍ୟ ଶତ୍ରୁ ପାଲଟିଗଲା। ଦିନକର କଥା, ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥରେ ତାଙ୍କର ନୂଆ ରାଜଧାନୀ ପ୍ରତିଷ୍ଠା କଲେ। ଏହି ପ୍ରତିଷ୍ଠା ଉତ୍ସବକୁ ସେ ବିଭିନ୍ନ ରାଜ୍ୟର ରାଜାମାନଙ୍କୁ ନିମନ୍ତ୍ରଣ କଲେ। ଏହି ପ୍ରତିଷ୍ଠା ଉତ୍ସବରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପୁରୋଧା ଆସନରେ ବସାଇଲେ। ଅନ୍ୟ ରାଜାମାନଙ୍କର ସହ ଦୁର୍ଯ୍ୟୋଧନ ଓ ଶିଶୁପାଳ ମଧ୍ୟ ଇନ୍ଦ୍ରପ୍ରସ୍ଥକୁ ଆସିଥାନ୍ତି। ଶ୍ରୀକୃଷ୍ଣ ପୁରୋଧା ହେବାଟାକୁ ସେମାନେ ବିରୋଧ କଲେ। ଶ୍ରୀକୃଷ୍ଣ ଜଣେ ଗୋପାଳ, ସେ ପୁରୋଧା ହେବାକୁ ଅଯୋଗ୍ୟ ବୋଲି ଶିଶୁପାଳ ପ୍ରତିବାଦ କଲେ। ଶ୍ରୀକୃଷ୍ଣଙ୍କ ଉପରେ ତାର ଏତେ ରାଗ ଥାଏ ଯେ ସେ କ୍ରୋଧରେ ଅନ୍ଧ ହୋଇଗଲା। ଶ୍ରୀକୃଷ୍ଣଙ୍କୁ ଗୋଟିଏ ପରେ ଗୋଟାଏ ଗାଳି ଦେଇ ଚାଲିଲା।
ତ ଏଇ ସୁଯୋଗ ଅପେକ୍ଷାରେ ଥିଲେ। ସେ ଅଣ୍ଟାରେ ଖୋସିଥାନ୍ତି ମୟୂର ଚନ୍ଦ୍ରିକା। ଶିଶୁପାଳ ଗୋଟିଏ ଗାଳି ଦେଉଥାଏ, ଶ୍ରୀକୃଷ୍ଣ ଗୋଟିଏ ଚନ୍ଦ୍ରିକା ଖୋଲି ଫୋପାଡ଼ୁଥାନ୍ତି ତଳକୁ। ଏମିତି ଶିଶୁପାଳ ଗାଳି ଦେଇ ଚାଲିଲା ଏବଂ ଶ୍ରୀକୃଷ୍ଣ ଗଣି ଚାଲିଲେ। ଶେଷରେ ଶିଶୁପାଳ 100ଟି ଭୁଲ କରିଦେଲା। ଶିଶୁପାଳ 100ଟି ଭୁଲ କରିବା ଯାଏ ଶ୍ରୀକୃଷ୍ଣ ତାକୁ କ୍ଷମା କରି ଚାଲିଥିଲେ। ଏଥର କିନ୍ତୁ ସେ ଅତି କ୍ରୋଧରେ ସୁଦର୍ଶନ ଚକ୍ରକୁ ପଠେଇ ଶିଶୁପାଳର ମୁଣ୍ଡ କାଟିଦେଲେ। ଶିଶୁପାଳକୁ ବଧ କରିବା ପରେ ସୁଦର୍ଶନ ଚକ୍ର ପୁଣି ଶ୍ରୀକୃଷ୍ଣଙ୍କ ହାତକୁ ଫେରିଆସିଲା। କିନ୍ତୁ ହାତକୁ ଫେରିଲା ବେଳେ ଶ୍ରୀକୃଷ୍ଣଙ୍କ ବିଶି ଆଙ୍ଗୁଠିରେ ତାର ଧାର ବାଜିଗଲା। ଆଙ୍ଗୁଠି କଟି ଧାର ଧାର ହୋଇ ରକ୍ତ ତଳେ ଝଡ଼ି ପଡ଼ିଲା। ସେଠାରେ ଯେଉଁମାନେ ଥିଲେ ସମସ୍ତେ ବ୍ୟସ୍ତ ହୋଇ ପଡ଼ିଲେ, କିନ୍ତୁ ସମସ୍ତେ ଛିଡ଼ା ହେଇ ଖାଲି ଦେଖୁଥାନ୍ତି। ଏହା ଦେଖି ଦ୍ରୌପଦୀ ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁଗଲେ। ନିଜ ଶାଢ଼ୀ କାନି ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଦେଲେ। ରକ୍ତ ବହିବା ବନ୍ଦ ହୋଇଗଲା। ଶ୍ରୀକୃଷ୍ଣ କହିଲେ, ଧନ୍ୟବାଦ ଭଉଣୀ, ତୁମର ଏ ଋଣ ମୁଁ ନିଶ୍ଚୟ ଶୁଝିଦେବି। ତୁମେ ଆଜି ମୋର କଷ୍ଟ ଦୂର କଲ। ମୁଁ ବଚନ ଦେଉଛି, ଭାଇ ହିସାବରେ ମୁଁ ତୁମକୁ ସୁରକ୍ଷା ଦେବି। ସେହିଦିନଠୁ ଶ୍ରୀକୃଷ୍ଣ ଓ ଦ୍ରୌପଦୀ ଭାଇ ଭଉଣୀ ହେଲେ। ଯେତେବେଳେ କୁରୁସଭାରେ ଦ୍ରୌପଦୀଙ୍କୁ ଅପମାନିତ କରିବା ପାଇଁ ଦୁଃଶାସନ ତାଙ୍କ ଶାଢ଼ୀ ଟାଣି ତାଙ୍କୁ ବିବସନା କରିବାକୁ ଚେଷ୍ଟା କଲା, ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ କୋଟି ବସ୍ତ୍ର ଦାନ କରି ତାଙ୍କର ମାନ ରକ୍ଷା କଲେ। ସେହିଦିନଠାରୁ ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ, ଆଉ ଭଉଣୀକୁ ସୁରକ୍ଷା ଦେବା ପାଇଁ ଭାଇ ବଚନ ଦିଏ। ଭାଇ ଭଉଣୀଙ୍କ ଏ ରକ୍ଷାବନ୍ଧନ ଅତି ପବିତ୍ର ବନ୍ଧନ, ଆଉ ରାକ୍ଷୀ ହେଉଛି ସ୍ନେହ ମମତାର ଅତୁଟ ଡୋରି। ଜୟ ଶ୍ରୀକୃଷ୍ଣ।